ଡିସେମ୍ବର 22 ଅର୍ଥାତ୍ ଆଜିର ଦିନରେ ଆଦିବାସୀ ସାନ୍ତାଳୀ ଲିପି ଓ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ ହୋଇଥିଲା। ଏହି ଅବସରରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ରାଜ୍ୟ କାର୍ଯ୍ୟାଳୟ ପରିସରରେ ସାନ୍ତାଳୀ ଭାଷା ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଝାମୁମୋ ସୁପ୍ରିମୋ ଶ୍ରୀମତୀ ଅଞ୍ଜନୀ ସୋରେନ ସାନ୍ତାଳୀ ସମାଜର ଆଇକନ୍ ତଥା ସାନ୍ତାଳୀ ଲିପି ସ୍ରଷ୍ଟା ସ୍ୱର୍ଗତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଦଳୀୟ କର୍ମୀ ଝାମୁମୋ ରାଜ୍ୟ ସଚିବ ଦୁବରାଜ ନାଗ, କେନ୍ଦ୍ରୀୟ କମିଟି ସଦସ୍ୟ ପବନ କୁମାର, ବରିଷ୍ଠ ଝାମୁମୋ ନେତା ସୁନୀଲ ମାଝୀ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସନାତନ ମୁଣ୍ଡା, ସମ୍ପାଦକ ଶେଖ ଅବଦୁଲ ମାନାନ, ମନୋଜ ବାରିକ, ଭାଗବତ ହାଁସଦା, ମହମ୍ମଦ ଜାଇଦଙ୍କ ସମେତ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ। ପରେ ଦଳୀୟ କର୍ମୀ ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରୁ ଏକ ବିଶାଳ ଶୋଭାଯାତ୍ରାରେ ମୁର୍ମୁ ଛକ ଯାଇ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଝାମୁମୋ ସୁପ୍ରିମୋ ଗଣମାଧ୍ୟମ ସମ୍ମୁଖରେ ସାନ୍ତାଳୀ ଭାଷା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ସେ କହିଥିଲେ, ସାନ୍ତାଳୀ ଭାଷା ସମ୍ବିଧାନରେ ମାନ୍ୟତା ପାଇଥିଲେ ମଧ୍ୟ ଆଜି ଯାଏ ସରକାର ସାନ୍ତାଳୀ ଭାଷାକୁ ଅଣଦେଖା କରୁଛନ୍ତି। ଦୀର୍ଘ 15 ବର୍ଷ ହେଲା ସରକାର ବହୁଭାଷୀ ଶିକ୍ଷକ ନିଯୁକ୍ତି ଦେଇଛନ୍ତି, ହେଲେ ସ୍ୱଳ୍ପ ଦରମାରେ 3500 ଟଙ୍କା ଦରମା ଦେଉଛନ୍ତି। ଅନ୍ୟ ଭାଷାଭାଷୀ ଶିକ୍ଷକମାନଙ୍କ ଦରମା ଭଳି ସେମାନଙ୍କୁ ଦିଆଯାଉନାହିଁ। ବହୁଭାଷୀ ଶିକ୍ଷକମାନେ ମୟୂରଭଞ୍ଜରୁ ପାଦରେ ଚାଲି ଚାଲି ଯାଇ ଭୁବନେଶ୍ୱରରେ ଦୀର୍ଘ ଦେଢ଼ ମାସ ହେଲା ଧାରଣାରେ ବସିଛନ୍ତି। ସରକାର ସେମାନଙ୍କ ସହ ଆଲୋଚନା କରୁନାହାନ୍ତି। ତେଣୁ ସେମାନଙ୍କୁ ସମବେଦନା ଦେଖାଇ ଝାମୁମୋ ପକ୍ଷରୁ ନିରାଡମ୍ବର ସହ ଭାଷା ଦିବସ ପାଳନ କରାଯାଇଛି।
आज हम लोग भाषा दिवस मना रहे हैं और इसी अवसर पर हम लोग पंडित रघुनाथ मुर्मू के स्टेचू में माल्यार्पण कर रहे हैं, क्योंकि यही हमारे मतलब लिपि ओलचिकी के लिपि हैं, इन्होंने आविष्कार किया था और हम उन्हीं को ये श्रद्धांजलि भी दे रहे हैं कि उन्हीं की देन है ये ओलचिकी। और देखिए, हमारा भाषा ओलचिकी एट शेड्यूल में तो हुआ है, लेकिन उसका अभी तक हम नहीं मानते कि मान्यता मिली है, क्योंकि हमारे जिस तरह जो नॉर्मल स्कूल होती है, सब उड़ीसा होता है, इंग्लिश होती है, सारी सभी भाषाएं की क्लास होती है। हमारा ओलचिकी के लिए भी, पंडित के लिए भी हमारा जो क्लास होता था, उसमें हमारे शिक्षकों को सही वेतन और इज्जत सम्मान नहीं दिया जा रहा है। ये हमारे लिए बहुत दुख की बात है, क्योंकि अगर हमने टीचरों को और शिक्षकों को सही से नहीं किया तो हमारा ओलचिकी यहीं पर मर जाएगा और इसके लिए हम बहुत दुखी हैं। और हम चाहते हैं कि हमारे जितने भी भारत के जितने भी आदिवासी समाज के हमारे लोग हैं, उनको सबको मैं यही कहूँगी कि आप सब लोग भी इसके लिए सचेत होइए और इसके लिए आवाज़ उठाइए। सबको धन्यवाद।
ଆଜି ଆମେ ଭାଷା ଦିବସ ପାଳନ କରୁଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଏଇଟ୍ ସିଡ୍ୟୁଲରେ ଲାଗୁ ତ କରିଦେଲେ, ବାକି ଦୁର୍ଭାଗ୍ୟ ଯେ ଏଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏ ନବୀନ ପଟ୍ଟନାୟକ ଶିକ୍ଷକ ନିଯୁକ୍ତି କଲେ ଏବଂ ସେ ଶିକ୍ଷକକୁ ଦରମା ବି ବହୁତ କମ୍ ଦେଲେ ଏବଂ ସେମାନେ ଚାଲି ଚାଲି ଗଲେ ଭୁବନେଶ୍ୱରକୁ ଦେଖା କରିବା ପାଇଁ, ବାକି ମୁଖ୍ୟମନ୍ତ୍ରୀ ଦେଖା ଦେଲେ ନାହିଁ। ସେମାନେ ଧାରଣାରେ ବସିଛନ୍ତି। ତେଣୁ ଆମେ ବେଶୀ ଆଡ଼ମ୍ବରରେ ପାଳନ କରୁନୁ। କି ପାଇଁ ଆମର ସେ ଶିକ୍ଷକମାନେ, ଯେଉଁମାନେ ଓଲଚିକି ଭାଷା, ଓଲଚିକି ଲିପିକୁ, ସାନ୍ତାଳୀ ଭାଷାକୁ, ମୁଣ୍ଡାରୀ ଭାଷାକୁ, ହୋ ଭାଷାକୁ ଯେଉଁମାନେ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ସେମାନେ ବହୁତ ଦୁଃଖୀରେ। ଆମେ ବହୁତ ଦୁଃଖିତ। ଗଣମାଧ୍ୟମରେ ଆମେ କି କହିବାକୁ ଚାହୁଁଛି ଯେ ଅତି ଶୀଘ୍ର ସେମାନଙ୍କୁ ନିୟମିତ କରାଯାଉ ଏବଂ ସବୁ ଜାତିର ଓଡ଼ିଆ ପାଇଁ ଓଡ଼ିଆ ଭାଷା ଅଛି ତ ଆଦିବାସୀମାନେ ତାଙ୍କର ମୂଳ ଭାଷାରେ 70-75 ବର୍ଷ ପରେ ବି ଯଦି ସେ ଅଧିକାର ପାଇବେ ନାହିଁ ପାଠ ପଢ଼ିବା ପାଇଁ, ତାର ଆଉ ଦୁର୍ଭାଗ୍ୟ ଜିନିଷ ନାହିଁ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.